ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ଅଣ୍ଡାରେ ନୂଆ ଆଇଟମ୍। ଦେଖନ୍ତୁ, ଅଣ୍ଡା ନେଇଛି, ପିଆଜ କଟା ନେଇଛି, ଅଦା ରସୁଣ ଛେଚା ନେଇଛି, ଜିରା ବଟା ନେଇଛି, ଟମାଟୋ। ଏଇଥିରେ ନୂଆ ଆଇଟମ୍ କରିବା ଗୋଟେ ଅଣ୍ଡାରେ। ଦେଖିବେ, ଦେଖନ୍ତୁ ଆମର ନୂଆ ରେସିପି। ଅଣ୍ଡାଟାକୁ ଏଥିରେ ଫଟେଇ ଦେବେ। ଦେଖନ୍ତୁ, ଏଥିରେ ଟିକେ ଲୁଣ ଏଥିରେ ପକାଇବେ, ବୁଝିଲେ କି? ଟିକେ ହଳଦୀ ପକାଇବେ। ଆମର ହେଇଯାଇଛି ଅଣ୍ଡାଟା। ଦେଖନ୍ତୁ, ଲେଉଟେଇ ଦେବା ଟିକେ ତାକୁ। ଦେଖନ୍ତୁ, ଲେଉଟେଇ ଦେଲେ ଟିକେ। ଦେଖନ୍ତୁ, ଆମର ଏଇଟା ବି ହେଇଗଲା, ଲେଉଟେଇ ଦେବା। ଦେଖନ୍ତୁ, ଆମର ଅଣ୍ଡାଟା ହେଇସାରିଲାଣି। ଆମେ ଏଥର ଯିବା ଫ୍ରାଏ କରିବାକୁ। ଆମର ତେଲ ପକାଇ ଦେଇଛି, ଲଙ୍କା ଟିକେ ହାଲକେଇ ଭାଜିଦେବା ଫୁଟିବା ପାଇଁ। ପିଆଜଟା ମୁଁ କାଟି ନେଇଛି, ପିଆଜଟା ଟିକେ ପରଜିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ହେଇଗଲାଣି, ମସଲାଟା ସିଝିବାକୁ ଟିକେ ପାଣି ଦେଇଦେବା। ମସଲା ହେଇଗଲା, ଅଣ୍ଡାଟା ପକେଇବା। ଆସ୍ତେ ଆସ୍ତେ ଥୋଇବା, ଏମିତି ଭାଙ୍ଗି ଭାଙ୍ଗିଯିବ। ଅଣ୍ଡା ତରକାରୀଟା ହେଇଯାଇଛି, ଅଣ୍ଡା ତରକାରୀଟା ହେଇଗଲା। ଏଥିରେ ଗରମ ମସଲା, ରୁଚି ମସଲା ଟିକେ ଦେଇଦେବା। ଏଟା କଟି ଧନିଆଟା ଓହ୍ଲେଇଲା ବେଳକୁ। ଦେଖନ୍ତୁ, ମୋ ଅଣ୍ଡା ଫ୍ରାଏ ହେଇଗଲା। ମୋ ରେସିପିଟା କେମିତି ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ରହୁଛି।